ପର୍ଯ୍ୟଟନସ୍ଥଳୀକୁ ସରସ ସୁନ୍ଦର କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପର୍ଯ୍ୟଟନସ୍ଥଳୀ ଦାୟିତ୍ୱରେ ଥିବା କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡ଼ୁଛି ପର୍ଯ୍ୟଟନସ୍ଥଳୀ, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମନ୍ଦିର ମାଳିନୀ ଭୁବନେଶ୍ୱରର କେଦାରଗୌରୀ ମନ୍ଦିର ପରିସରରେ। ମନ୍ଦିର ଭିତରେ ରହିଛି ଚାରୋଟି କୁଣ୍ଡ, ଯେଉଁ କୁଣ୍ଡର ପାଣି ପିଇଲେ ଅସାଧ୍ୟ ରୋଗ ଭଲ ହୋଇଯାଏ ବୋଲି କିମ୍ବଦନ୍ତୀ ରହିଛି। ହେଲେ ଏବେ ସେ କୁଣ୍ଡର ଅବସ୍ଥା ଦେଖିଲେ ଲାଗୁଛି ଏହି କୁଣ୍ଡର ପାଣି କେହି ବି ପିଇଲେ ରୋଗ ଭଲ ହେବା ତ ଦୂରର କଥା, ସୁସ୍ଥ ଲୋକ ବି ରୋଗୀ ହୋଇଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ମାଳିନୀ ସହରର ପୁରୁଣା ଭୁବନେଶ୍ୱର ଅଞ୍ଚଳର କେଦାରଗୌରୀ ମନ୍ଦିର ପ୍ରାଙ୍ଗଣରେ। ପୁରୁଣା ଭୁବନେଶ୍ୱର ଧର୍ମପୀଠ କହିଲେ ଏଇ କେଦାରଗୌରୀ ମନ୍ଦିର ହିଁ ପ୍ରଥମେ ଆଗକୁ ଆସିଥାଏ। ତେବେ ଆଜି କିନ୍ତୁ ସେ କେଦାରଗୌରୀ କୁଣ୍ଡର ଆଉ ନାହିଁ ସେ ପୂର୍ବର ଅବସ୍ଥା। ବର୍ତ୍ତମାନ ସେ ପୁରାପୁରି ପରିତ୍ୟକ୍ତ ଅବସ୍ଥାରେ ରହିଛି, ଯାହାକି ବର୍ତ୍ତମାନ ଏଠାକୁ ଯେଉଁମାନେ ଆସୁଛନ୍ତି, ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠିକାର ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଆସିକି କେଦାରଗୌରୀ କୁଣ୍ଡର ଅବସ୍ଥା ଦେଖୁଛନ୍ତି, ସେମାନେ ନାକ ଟେକୁଛନ୍ତି। ତେବେ ବର୍ତ୍ତମାନ ମୋ ପଛରେ ଯେଉଁ ଛୋଟ ପୋଖରୀଟି ଅଛି, ଏଇ ପୋଖରୀ ହେଉଛି କେଦାରଗୌରୀ ମନ୍ଦିରର ଯେଉଁ ରୋଷେଇ ହୁଏ, ସେଇ ରୋଷେଇ କୁଣ୍ଡର ଇଏ ହେଉଛି, ରୋଷେଇ ହୁଏ ଏଇ ପାଣିରେ। ତେବେ ଏଇ ପାଣିର ଅବସ୍ଥା ଆପଣ ଦେଖୁଛନ୍ତି ଯେଉଁ ଭଳିଆ, ଯଦି ରୋଷେଇ ପାଣିର ଅବସ୍ଥା ଏମିତି, ତାହେଲେ ଗାଧୁଆ କୁଣ୍ଡର ଅବସ୍ଥା କ'ଣ ଥିବ ତାହା ଆପଣମାନେ ସହଜରେ ଜାଣିପାରୁଥିବେ। ତେବେ ଏ ବିଷୟରେ ଆସନ୍ତୁ ଶୁଣିବା ଏଠିକାର କର୍ପୋରେଟର କ'ଣ କହୁଛନ୍ତି।
ୟା ପାଇଁ ବହୁତ ପ୍ରକାର ସର୍ଭେ ଚାଲିଛି। ସର୍ଭେରେ ଯେଉଁଠି ୱାଟର ଲେବୁଲ୍ ଆସ୍ତେ ଆସ୍ତେ ସବୁଆଡ଼େ ଗ୍ରାଉଣ୍ଡ ୱାଟର ଲେବୁଲ୍ ଖସି ଖସି ଯାଉଛି, ସେଥିପାଇଁ ୟାର ରାସ୍ତା ଉପରୁ ଉଠିଗଲାଣି। ୟାର ଯେଉଁ ଡ୍ରେନେଜରେ ଯେଉଁ ପାଣି ଯାଉଥିଲା, ଯେଉଁ ଗୋଟେ ପାରମ୍ପରିକ ରାସ୍ତାରେ ଯେଉଁ ଯାଉଥିଲା, ସେ ରାସ୍ତା ଆସ୍ତେ ଆସ୍ତେ ହାଇଟ୍ ହେଲା ପରେ ପାଣିଟା ଆଉ ଯାଉନି। ପାଣିଟା ଇନପୁଟ୍ ଆଉଟପୁଟ୍ ଠିକ୍ରେ ନହେଲେ ପାଣିଟା ସେଥିପାଇଁ ବିଶୁଦ୍ଧ ହୋଇପାରୁନାହିଁ। ଆଗରୁ ଆମେ ୟାର ଗୋଟେ ସ୍ୱତନ୍ତ୍ର ଡ୍ରେନ୍ କରିଥିଲୁ, ସେ ଡ୍ରେନ୍ କରିକି ପାଣି ଛାଡ଼ୁଥିଲୁ, କେତେ ଦିନ ଚାଲିଲା। ତାପରେ ସେ ଡ୍ରେନ୍ ଯେତେବେଳେ ଯେଉଁଠି ଡାଉନ୍ ଥିଲା ସେଠାରେ ଯେତେବେଳେ ଉପରୁ ଉଠିଗଲା, ତାପରେ ଏବେ ତା ପାଇଁ ଆଉ ଥରେ ଏବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ନେତୃତ୍ୱରେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର, ଟୁରିଜିମର ସମସ୍ତ ଇଞ୍ଜିନିୟର, ସମସ୍ତ ଅଫିସରମାନେ ସମସ୍ତେ ଆସି ଏଠି ତାର ସର୍ଭେ କରି ଯାଇଛନ୍ତି। ରିସେଣ୍ଟଲି ଏଇ 15 ଦିନ ଭିତରେ ତାଙ୍କର ରିସେଣ୍ଟ ଗୋଟେ ସର୍ଭେ କରିଛନ୍ତି, ଯେଉଁଟାକି ସେମାନେ ଆଉ ଗୋଟେ ଟ୍ରେଞ୍ଚ ଲାଇନ୍ ଖୋଳି ସ୍ୱତନ୍ତ୍ର ପାଣି ଯେଉଁଠି ଛିଣ୍ଡୁଥିବ, ଯେଉଁଠି ତାର ଡାଉନଫଲ୍ ଆସୁଥିବ, ସେଠାରେ ପକାଇବେ ବୋଲି ପ୍ରତିଶ୍ରୁତି। ମାନେ ଆମେ ସର୍ଭେ ଚାଲିଛି, ତାର DPR ତିଆରି ସରିଗଲେ ତା ପାଇଁ ଅଲରେଡ଼ି ପଇସା ସାଙ୍କସନ୍ ହେଇଛି, ସେଟା କାମ ହେଇଯିବ।
କୁଣ୍ଡକୁ ନେଇ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ଅପାରଗ ସରକାର କିଛି କରୁନାହାନ୍ତି, ବିନ୍ଦୁସାଗରଟାକୁ ସେମିତି ଫୋପାଡ଼ି ଦେଇଛନ୍ତି। କେଦାରଗୌରୀ ଅବସ୍ଥା ଶୋଚନୀୟ, ପଙ୍କ ପୋକ ଜୋକ ସବୁ ସେ ପୋଖରୀ ଭିତରେ ଏଇନା ଲୋକ ବ୍ୟବହାର କରିପାରୁନାହାନ୍ତି, ପିଇ ପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, କିଛି ଲୁଗାପଟା ବି ସଫା କରି ହେଉନି। ମଦ ବୋତଲଠୁ ଆରମ୍ଭ କରି ଯେତେ ପ୍ରକାର ଅପ୍ରୀତିକର ଘଟଣା ସେଠି ଘଟିଯାଇପାରେ ସେଇଆ କରାଯାଉଛି। ଭୟଙ୍କର ପରିସ୍ଥିତି। ଆପଣ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ବିନ୍ଦୁସାଗରକୁ ଟେକଅପ୍ କରନ୍ତୁ ଏବଂ କେଦାରଗୌରୀକି ଟେକଅପ୍ କରନ୍ତୁ। ଯେଉଁ ପାଚେରୀ ଗୁଡ଼ିକ, ଯେଉଁ ଘର ଗୁଡ଼ିକ, ଯେଉଁ ବାରଣ୍ଡା ଗୁଡ଼ିକ ଉପରକୁ ହେଇଛି, ପୋଖରୀ ତଳେ ରହିଯାଉଛି, ତା ବାଟ ବାହାର କରନ୍ତୁ, ଜବରଦଖଲ ଜଲ୍ଦି ହଟାନ୍ତୁ।
ସରକାର ଏହି କୁଣ୍ଡକୁ ପରିଷ୍କାର କରିବାକୁ ରାଜକୋଷରୁ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ କରିଥିଲେ। ଟଙ୍କା ତ ଖର୍ଚ୍ଚ ହୋଇଛି, ହେଲେ ଏବେ କୁଣ୍ଡ ଭିତରେ ରାଜୁତି କରୁଛନ୍ତି ପଲିଥିନ୍ ଓ ଅଳିଆ। ଏହାକୁ ନେଇ କ'ଣ କହୁଛନ୍ତି ମନ୍ଦିର ପ୍ରଶାସକ?
ଆମର ବର୍ତ୍ତମାନ ନଜରକୁ ଆସିଛି ସେ ପୋଖରୀ ଯେଉଁ ଅଛି କୁଣ୍ଡ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିବାହ ସମୟରେ ଯାଆନ୍ତି, ଅନ୍ୟାନ୍ୟ ନୀତିକାନ୍ତିରେ ଯାଆନ୍ତି, ସ୍ନାନ କରନ୍ତି, ସେଠି ଦଳ ଭର୍ତ୍ତି କିଛି ହେଇଛି, ଆଲଜି। ତେଣୁ ତାକୁ ସଫାସୁତୁରା କରିବା ପାଇଁକି ଆମେ ବିଭାଗୀୟ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା। ଟ୍ରଷ୍ଟ ବୋର୍ଡ଼ ସହିତ ଆଲୋଚନା କରି ଏବଂ ଆମର ADM ଏବଂ ଏଣ୍ଡାମେଣ୍ଟ, ଅନରେବଲ୍ ଏଣ୍ଡାମେଣ୍ଟ କମିଶନ ସହିତ ଆଲୋଚନା କରିକି ତାପରେ କିଛି ଆମେ ଷ୍ଟେପ୍ ନେବା ବୋଲିକି ସ୍ଥିର କରିଛୁ।
ବର୍ତ୍ତମାନ ପାଣିର ଅବସ୍ଥା ଯେମିତି, ପାଣି ପିଇଲେ ଆଜ୍ଞା ଦଣ୍ଡିସ୍ ହେଇଯିବ। ପାଣିର ଯେପରି ନାନା ପ୍ରକାର ଯେଉଁ ରୋଗ ଅଛି ସବୁ ପାଣିରେ ଆଜ୍ଞା, ସେଇ ପାଣିରେ ହିଁ ହେବ। ଏଇନେ ଯେଉଁ ପ୍ରକାର ଏ କେଦାରଗୌରୀ ମନ୍ଦିର କୁଣ୍ଡର ଅବସ୍ଥା, ଆଜିକି ନୁହଁ, ଆଜିକି ବର୍ତ୍ତମାନ 3 ବର୍ଷ ହେଇଗଲି, ବର୍ତ୍ତମାନ କୁଣ୍ଡର ଅବସ୍ଥା ଏଇଆ ଅଛି।
ଏଠି ଆଗରୁ ଗାଧେଇଲେ ରୋଗ ଫୋଗ ପଳାଉଥିଲା, ଆମ ରୋଗ ବୈରାଗ କିଛି ବି ହେଉନଥିଲା, ସେଇଥିପାଇଁ ଲୋକ ବହୁତ ଆସୁଥିଲେ। ଏଠି ଆଜିକାଲି ଆଉ ନାହିଁ ସେଇ ଅବସ୍ଥା। ଆଉ ସେ କୁଣ୍ଡର ବି ଆପଣ ଦେଖିବେ, ସେ କୁଣ୍ଡର ପୁନରୁଦ୍ଧାର ବୋଧେ 2-3 ଥର ହେଇଗଲାଣି, ତଥାପି ବି ସେମ୍ ସିଚୁଏସନ୍, ପାଣିର ଅବସ୍ଥା ସେମିତି ଗୋଳିଆ ହେଇକି।
ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ କେଦାରଗୌରୀ ମନ୍ଦିରର ଯେଉଁ ଚାରୋଟି କୁଣ୍ଡ ଅଛି ସମ୍ପୂର୍ଣ୍ଣ ଅବହେଳିତ, ଯାହାକି ସେ ପୋଖରୀ ବା ସେ କୁଣ୍ଡରେ ହାତ ବୁଡ଼େଇବାକୁ ପର୍ଯ୍ୟଟକମାନେ ନାରାଜ। କିନ୍ତୁ ଏ ଦିଗରେ ସରକାରଙ୍କୁ ମଧ୍ୟ ଜଣାଇଥିଲେ, ସ୍ଥାନୀୟ ବାସିନ୍ଦା ଜଣାଇଥିଲେ ମଧ୍ୟ ସରକାର ତାପରେ ତାଙ୍କର ଯେଉଁ ଇଞ୍ଜିନିୟର ଆଣି ସେ ଏମାନେ ସବୁ ଦେଖିଲା, ପରିସ୍ଥିତି ଦେଖି ସାରିଲା ପରେ ତାପରେ ସିଏ 1 କୋଟି 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। କିନ୍ତୁ ସେ ସାଙ୍କସନ୍ ଟଙ୍କା କୁଆଡ଼େ ଗଲା, ସିଏ କାମରେ ସେ ବାଟମାରଣା ହେଲା କି କ'ଣ ହେଲା, ତାର ଉତ୍ତର କାହା ପାଖରେ ନାହିଁ। ତେବେ ଦେଖାଯାଉ ଆଗକୁ ଏ ଦିଗରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କେଦାରଗୌରୀର ଯେଉଁ ଚାରୋଟି କୁଣ୍ଡ ଅଛି ବା ମନ୍ଦିର ପ୍ରାଙ୍ଗଣ କ'ଣ ସେ ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ହିଁ ଜଣାପଡ଼ିବ। କେଦାରଗୌରୀ ମନ୍ଦିର ପ୍ରାଙ୍ଗଣରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.